ଲୁହାଛଡ଼ ଚୋରି ଅଭିଯୋଗରେ ୩ କୋର୍ଟ ଚାଲାଣ। ଜମନକିରା ଥାନା କୋଡ଼ପାଲି ଫାଣ୍ଡି ଅନ୍ତର୍ଗତ ନୂଆବୁଡ୍ଡା ଗାଁରେ ଚାଲିଥିବା ଟାଙ୍କି କାମ ସାଇଟ୍ରୁ ଗତକାଲି ପ୍ରାୟ ରାତି ୧୦ଟା ସମୟରେ କୁଲୁଣ୍ଡି ପଞ୍ଚାୟତ ପ୍ରଧାନପାଲି ଅଧୀନସ୍ଥ ନୂଆ ବୁର୍ଦ୍ଧାପାଲି ଗାଁରୁ ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OR 15 M 4207ରେ ଲୁହାଛଡ଼ ଚୋରି ହୋଇଥିବା ନେଇ କମ୍ପାନୀ ମେଗା ଇଞ୍ଜିନିୟର ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରର ଇଞ୍ଜିନିୟର ସୌମ୍ୟ ପ୍ରକାଶ ସାହୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ କମ୍ପାନୀର ଏକ ପାଣି ଟାଙ୍କି କାର୍ଯ୍ୟ ନୂଆ ବୋର୍ଡ଼ କାମରେ ଚାଲିଥିବା ବେଳେ କମ୍ପାନୀ ଆବଶ୍ୟକ ଅନୁଯାୟୀ ବାଲି, ସିମେଣ୍ଟ, ଲୁହାଛଡ଼ ଇତ୍ୟାଦି ସେହି ସାଇଟ୍ରେ ରଖାଯାଇଥିଲା। ଗତକାଲି ରାତି ପ୍ରାୟ ୧୦:୩୦ ବେଳେ ଏକ ପିକଅପ୍ ଭ୍ୟାନ୍ ଲଗାଇ ଚୋରି ହୋଇଯାଇଥିଲା। ସେଠାରେ ସିକ୍ୟୁରିଟି ଏବଂ ଲେବରମାନେ ଥାଇ ମଧ୍ୟ ଜାଣିପାରିନଥିଲେ। ଏହାକୁ ନେଇ କମ୍ପାନୀ ତାଙ୍କର ମଧ୍ୟ ଚୋରି ହୋଇଥିବା ନେଇ ଥାନାରେ ଆଜି ଅଭିଯୋଗ କରିଛନ୍ତି। ଏହାକୁ ନେଇ ପୋଲିସ କେସ୍ ନମ୍ବର 58/22 U/C, IPC ଧାରା ୩୭୯, ୩୮୧/34ରେ ଏକ ମାମଲା ରୁଜୁ କରିଛି। ଏହା ସହିତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଲୁହାଛଡ଼ ଚୋରି ନେଇ ଥାନାରେ ଅଭିଯୋଗ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ସେମାନେ ହେଲେ ପ୍ରଧାନପାଲି ଗାଁର ସନ୍ତିଏଲ କେରକେଟା, ନୂଆବୁଡ୍ଡା ଗାଁର ୩୨ ବର୍ଷୀୟ ଗୌତମ ପ୍ରଧାନ ଏବଂ କୈଳାସ ସାହୁ ୨୪ ବର୍ଷୀୟ ବୋଲି ଆଇଆଇସି ପ୍ରେମଜିତ ଦାସ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AKN news.